ଇଏ ହେଉଛି କୋରାପୁଟ ବସଷ୍ଟାଣ୍ଡ। କୋରାପୁଟ ବସଷ୍ଟାଣ୍ଡରେ ଖାସିୟତ ହେଉଛି ବାଦାମ। ଯେତେବେଳେ ସେତେବେଳେ ସିଝା ମିଳୁଛି ଏବଂ ଏଇଟା ବର୍ଷ ବର୍ଷ ତମାମ ମିଳୁଛି ଏ ବାଦାମ ଆପଣଙ୍କୁ?
ଆଜ୍ଞା।
ବର୍ଷ ତମାମ ମିଳୁଛି ବାଦାମ?
ହଁ, ବର୍ଷକୁ 3 ମାସ 4 ମାସ।
3-4 ମାସ ହେଉଛି ବିଜନେସ୍ ନାଇଁ କି? ଡେଲି କେତେ ଟଙ୍କା ବିଜନେସ୍ ହେଉଥିବ ଏଇଟା?
ଆଜ୍ଞା।
ଡେଲି କେତେ ଟଙ୍କା ବିକ୍ରି କରୁଥିବେ ଆପଣମାନେ?
ଡେଲି 1000, 1200, 1500। ବେପାର କ'ଣ ଗ୍ୟାରେଣ୍ଟି କିଛି ନାହିଁ।
ହୁଁ ହୁଁ ହୁଁ
କୋଉ ଦିନ କେମିତି ଆଉ।
ଆଜ୍ଞା।
ତାର ହାତ ନାହିଁ, ଗୋଡ଼ ନାହିଁ। ହେଲେ ହେଲା, ନହେଲେ ନାହିଁ। ହଁ।
ତ ଦେଖୁଛନ୍ତି କୋରାପୁଟରେ ବସଷ୍ଟାଣ୍ଡରେ ଇଏ ବାଦାମ ବିଜନେସ୍ ଖୁବ୍ ସୁନ୍ଦର ଭାବେ ତାକୁ ସିଝା ହେଉଛି ଏବଂ ପ୍ୟାକିଂ କରି ଦେଉଛନ୍ତି। ମିନିମମ୍ 20 ରୁପିଜ୍ ଷ୍ଟାର୍ଟ ହେଉଛି। ନା, ଆପଣଙ୍କ ନାଁଟା କ'ଣ କହିଲେ?
ଭଗବାନ ଚଟି।
ଲୋକାଲ ଲୋକ ଏଠି, ଏଠିକା ଲୋକ ଆପଣ, କୋରାପୁଟ ଲୋକ? ଏଠି ବାଦାମ 100 ଟଙ୍କା ମାନେ କିଣନ୍ତି, ଉଚ୍ଚା ଦର ଅଛି। କନ୍ଧମାଳରେ 50-60 ଅଛି। କିନ୍ତୁ ଭାଇଙ୍କ କହିବା କଥା, ଭାଇ, କେଉଁମାନେ ନେଇଯାଆନ୍ତି ଏଇଠୁ ବାଦାମ ସବୁ?
ଆମର ସବୁ ଏ ପାଲିବା, ସୁଖୁ।
ନା, ଏଇଠୁ ବାହାରକୁ କୁଆଡ଼େ କୁଆଡ଼େ ଯାଉଛି ବାଦାମଟା?
ବାଦାମଟା ଯାଉଛି ଆନ୍ଧ୍ରା ବେଶୀ।
ଆନ୍ଧ୍ରା ପଳାଉଛି, ସେଥିପାଇଁ ରେଟ୍ ଉଚ୍ଚା ରହୁଛି ନାଇଁ କି?
ଆନ୍ଧ୍ରାକୁ, ବ୍ରହ୍ମପୁର ଯାଉଛି ଆଉ।
ତ କୋରାପୁଟରୁ ଏଠୁ ଆପଣଙ୍କର ଆନ୍ଧ୍ରପ୍ରଦେଶ ଯାଉଛି, ସେଥିପାଇଁ ଉଚ୍ଚ ରେଟ୍ ଅଛି। କିନ୍ତୁ କନ୍ଧମାଳରେ ଯଦି ଦେଖିବା, 60 ଟଙ୍କା ରହିଛି ବାଦାମ।